ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମରେ ଆମେ ଦର୍ଶକ ବନ୍ଧୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ ଆଜି ଦିନର ଉପାୟ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଆଜି ଦିନର ପଞ୍ଚାଙ୍ଗ। ଆଜି ଦେବ ଦୀପାବଳିର ଅନ୍ତିମ ଦିବସ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ବିଛା 27 ଦିନ, ଡିସେମ୍ବର ମାସ 13 ତାରିଖ, ବୁଧବାର। ଆଜିର ସୂର୍ଯ୍ୟୋଦୟ 6ଟା 13 ମିନିଟ୍। ଆଜିର ସୂର୍ଯ୍ୟ ଅସ୍ତ ସମୟ 5ଟା 7 ମିନିଟ୍। ପ୍ରତିପଦା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଶୂଳନାମକ ଯୋଗ, କିସ୍ତୁଘ୍ନ ଏବଂ ବବନାମକ କରଣ। ଆଜି ଦିବସରେ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି। ଆଜି ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11ଟା 41 ମିନିଟରୁ ଦିବା 1ଟା 3 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ମୂଳା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେଉଛି। ଆଜି ଦିବସରେ ବିଶେଷ କରି ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ରାତି 3ଟା 10 ଗତେ ଏକପାଦେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦେବ ଦୀପାବଳିର ଅନ୍ତିମ ଦିବସରେ ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ। ଆଜିର କାଳରାତ୍ରି ରହୁଛି 2ଟା 58 ଗତେ 4ଟା 36 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 25 ଗତେ 11ଟା 20 ମଧ୍ୟେ, ସନ୍ଧ୍ୟା 6ଟା ଗତେ 10ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଉପାୟ। ଦର୍ଶକ ବନ୍ଧୁ, ରମ୍ଭା ତୃତୀୟା ଗୋଟିଏ ବ୍ରତ ରହିଛି, ଯାହାକି ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଡିସେମ୍ବର ମାସ 15 ତାରିଖରେ ପଡ଼ିବାକୁ ଯାଉଛି। ଏ ପବିତ୍ର ଦିବସରେ ଯେଉଁ ପତିପତ୍ନୀଙ୍କ ମଧ୍ୟରେ ବିବାଦ ରହୁଛି, ଯେଉଁ ପତିପତ୍ନୀଙ୍କ ମଧ୍ୟରେ କଳହ, ମତାନ୍ତର, ମନାନ୍ତର ରହୁଛି, ଯେଉଁ ପତିପତ୍ନୀଙ୍କ ମଧ୍ୟରେ ନାନାଦି ପ୍ରକାରର କ୍ଲେଶ ସୃଷ୍ଟି ହେଉଛି, ସେମାନେ ପବିତ୍ର ଦିବସରେ ରମ୍ଭା ବ୍ରତ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏ ରମ୍ଭା ବ୍ରତ, ରମ୍ଭା ସ୍ୱର୍ଗର ଦେବୀ ଏବଂ ଅପ୍ସରା। ସମୁଦ୍ର ମନ୍ଥନ ସମୟରେ 14 ଗୋଟି ରତ୍ନ ମଧ୍ୟରୁ ରମ୍ଭା ଆବିର୍ଭାବ ହୋଇଥିଲେ ଏବଂ ଏ 14 ଗୋଟି ରତ୍ନ ମଧ୍ୟରେ ରମ୍ଭା ଦେବୀଙ୍କର ସ୍ଥାନ ଅଛି। ତେଣୁ ଏ ରମ୍ଭା ଦେବୀଙ୍କର ବ୍ରତ କରିବା ଦ୍ୱାରା ଉଭୟ ନାରୀ ଓ ପୁରୁଷ କରିପାରିବେ, କିନ୍ତୁ ନାରୀମାନେ ଏ ବ୍ରତ କରିବା ଦ୍ୱାରା ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ହେବା ସହିତ ସେମାନଙ୍କର ରୂପ ଯୌବନ ସଦାସର୍ବଦା ପରିପୂର୍ଣ୍ଣ ରୁହେ ଏବଂ ପାରିବାରିକ ଜୀବନରୁ ସେମାନଙ୍କୁ ସୁଖ ଶାନ୍ତି ମିଳେ। ବ୍ରତ କରିବାର ବିଧାନ: ସକାଳୁ ନିତ୍ୟକର୍ମ ସାରି ଦେବୀ ମନ୍ଦିରରେ ଦେବୀଙ୍କର ଉପଚାର କ୍ରମେଣ ପୂଜା କରିବେ। ଯାହା ପୂଜାର ବିଧାନ ରହିଛି, ଯଦି ଆପଣ ପୂଜାର ବିଧାନ, କାରଣ ରମ୍ଭା ଦେବୀଙ୍କର ମନ୍ଦିର ପ୍ରାୟତଃ ନାହିଁ, ତେଣୁ ଆପଣ କୌଣସି ଦେବୀ ମନ୍ଦିରରେ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ବସ୍ତ୍ର, ଅଳଙ୍କାର, ଭୂଷଣ ଯାହା ଆପଣଙ୍କର ସକ୍ଷମ ଅନୁପାତରେ, ନଚେତ୍ କେବଳ ଦେବୀ ଦର୍ଶନ କରି ମନ ମଧ୍ୟରେ ମାନସ ଉପଚାର ପୂଜା ଆପଣ କରିପାରିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରହିବେ। ସନ୍ଧ୍ୟାରେ ଚନ୍ଦ୍ର ଉଦୟ ହୋଇସାରିଲା ପରେ କିଛି ଶୁଦ୍ଧ ଶାକାହାରୀ ଫଳ ଭୋଜନ କରିବେ ଏବଂ ବ୍ରତକୁ ଉଦଯାପନ କରିବେ। ମା ରମ୍ଭାଙ୍କୁ ପ୍ରାର୍ଥନା କରିବେ ଆପଣଙ୍କର ସୁସ୍ଥ ଶରୀର ଏବଂ ଉତ୍ତମ ବୈବାହିକ ଦାମ୍ପତ୍ୟ ଜୀବନ ପାଇଁ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ପ୍ରଥମ ରାଶି ଦର୍ଶକ ବନ୍ଧୁ, ମେଷ ରାଶି।
ମେଷ ରାଶି, ଆଜି ଦୁର୍ଘଟଣାର ଭୟ ରହିଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା କରି ବିପଦରେ ପଡ଼ିବେ। ବାଦ ବିବାଦର ସମ୍ମୁଖୀନ ହେବେ। ଗୃହ କଳହ, କ୍ଲେଶ, ମତାନ୍ତର ମନାନ୍ତର ଘଟିବ। ବ୍ୟବସାୟରେ କ୍ଷତି ସହିବେ। ଅଯଥା କଥାକୁ କେନ୍ଦ୍ର କରି ପତି ପତ୍ନୀଙ୍କ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ପ୍ରୀତି ଲାଭର ଯୋଗ ରହିଛି। ନୂତନ ମିତ୍ର ଲାଭ ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ପ୍ରଶଂସିତ ହେବେ। ମାନ ସମ୍ମାନ ଲାଭ କରିବେ ଏବଂ ଆଶାତୀତ ଅର୍ଥ ଲାଭ କରିବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ଧନଲାଭର ଯୋଗ ରହିଛି। ନାନାଦି ଦିଗରୁ ଆପଣଙ୍କୁ ଶୁଭଫଳ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ରାଜ ସେକ୍ଟରରେ, ଅର୍ଥାତ୍ ଯଦି ଆପଣଙ୍କର କୌଣସି ଅଫିସିଆଲି, ଗଭର୍ଣ୍ଣମେଣ୍ଟ ଅଫିସିଆଲି ସେକ୍ଟରରେ କିଛି କାଗଜପତ୍ର ୱାର୍କ ବାକି ଥାଏ, ଆଜି ତାକୁ ପୂର୍ଣ୍ଣ କରିବାରେ ସଫଳତା ଲାଭ କରିବେ। Share market trading, export import, real estate, stock ମାର୍କେଟରେ ବ୍ୟବସାୟ କରୁଥିବା ପ୍ରତ୍ୟେକ ମିତ୍ରମାନେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିନର ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ବିଶେଷ କରି ନୂତନ ମିତ୍ର ଲାଭ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ ଏବଂ ଅଧା ଅଧୁରା କାର୍ଯ୍ୟ ଯାହା କିଛି ଥବ ଆଜି ପୂର୍ଣ୍ଣ ହେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ସୃଷ୍ଟି ହେବ। ଅନ୍ୟକୁ ଭରସା କରନ୍ତୁନି, କାହାରି କଥାରେ ପରିଚାଳିତ ହୁଅନ୍ତୁନି ଏବଂ ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଆପଣ ଭାବିଚିନ୍ତି ପୁଞ୍ଜି ନିବେଶ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥ ବ୍ୟୟର ଯୋଗ, ଅଯଥା ଅର୍ଥ ବ୍ୟୟ ଘଟିବ। ଅନ୍ୟକୁ ଭରସା କରନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଉପରିସ୍ଥ କର୍ମଚାରୀଙ୍କ ସହିତ ବିବାଦୀୟ ସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆଜି ଦିନଟି ଜଗି ରହି ଚଳିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବସ୍ତ୍ର ଭୂଷଣ ଲାଭର ଯୋଗ ରହିଛି। ଆକସ୍ମିକ ଭାବେ ଅର୍ଥ ଲାଭର ଯୋଗ ମଧ୍ୟ ରହିଅଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। କୌଣସି ପ୍ରକାରର ଗୃହ କାର୍ଯ୍ୟ ନିମନ୍ତେ ଆପଣଙ୍କୁ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ। ଶତ୍ରୁ ପୀଡ଼ା ଭୋଗ କରିବେ। କଷ୍ଟ ପ୍ରାପ୍ତ ରହିଛି କର୍ମକ୍ଷେତ୍ରରେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଲାଭ କରିବା ସହିତ ମାନସିକ ଅଶାନ୍ତି ଭୋଗ କରିବେ। ଅନ୍ୟକୁ ଭରସା କରି ଠକାମିରେ ପଡ଼ିବେ। କୌଣସି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିବ, ତେଣୁ ସାବଧାନ ହିସାବରେ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଲାଭ ପ୍ରାପ୍ତ କରିବେ ବ୍ୟବସାୟ କ୍ଷେତ୍ରରୁ। କର୍ମକ୍ଷେତ୍ରରେ ପ୍ରଶଂସା ଏବଂ ପଦୋନ୍ନତିର ଯୋଗ ରହିଛି। ଆଜି ଦିବସରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିବ। ନୂଆ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥ ଲାଭ କରିବେ। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ନୂଆ ପଦ ପଦବୀ କର୍ମପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କୁ କୌଣସି ଦାୟିତ୍ୱ ପ୍ରାପ୍ତି ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କୌଣସି ଶୁଭ କର୍ମରେ ଆଜି ଆପଣ ସାମିଲ ହେବେ। ବିବାହ, ବ୍ରତ, ଗୃହପ୍ରବେଶ, ଯଜ୍ଞ ଅନୁଷ୍ଠାନରେ ଆଜି ସାମିଲ ହେବାର ସୁଯୋଗ ଲାଭ କରିବେ। ଆଜି ଦିବସରେ ଆପଣଙ୍କର ବ୍ୟବସାୟ କ୍ଷେତ୍ର ଉତ୍ତମ ରହିବ। ଶତ୍ରୁ ମିତ୍ରବତ୍ ଆଚରଣ କରିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ନୂତନ ମିତ୍ର ଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ଆପଣ ବିଜୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷା ପ୍ରାପ୍ତି ସହିତ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।